ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ କରିବାକୁ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଦେଇଥିବା ଟାର୍ଗେଟ ପୂରଣ କରିବା ନେଇ ତତ୍ପରତା ପ୍ରକାଶ ପାଇଛି। ଡିସେମ୍ବର 15 ତାରିଖ ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ 5T ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ପ୍ରକଳ୍ପ କାମ ଅଗ୍ରଗତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଟାର୍ଗେଟ ରହିଛି ଡିସେମ୍ବର 15, ତା ପୂର୍ବରୁ ସରାଇବା ପାଇଁ କିଭଳି କାମ ଚାଲିଛି ତାର ତଦାରଖ କରାଯାଉଛି। ଜିଲ୍ଲାପାଳ, ବରିଷ୍ଠ ଅଧିକାରୀମାନେ ତାର ତଦାରଖ କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି।
ସମସ୍ତଙ୍କୁ ବି ଜଏଣ୍ଟ ଅନୁଦାନ କରାଯାଇଥିଲା। ଯାହୁ ଯେଉଁ ଇଣ୍ଟରଡିକ୍ କୋଅର୍ଡିନେସନ ଯେଉଁ ଥିଲା, କିଭଳିଆ କାମ ଜଲ୍ଦି ହେଇପାରିବ ଏବଂ ଡିସେମ୍ବର 15 ଭିତରେ ସବୁ ମଠର କାମ କିଭଳିଆ ସରିପାରିବ, ପରିକ୍ରମା ପ୍ରୋଜେକ୍ଟ ସରିପାରିବ, ସେଥିପାଇଁ ସମସ୍ତଙ୍କ ସହିତ କୋଅର୍ଡିନେସନ ହେଇ କାମ କିଭଳିଆ ଜଲ୍ଦି ହେଇପାରିବ ସେ ଉପରେ କରାଯାଇଛି। ଯେହେତୁ 5T chairman ସାର୍ଙ୍କ ଇନଷ୍ଟ୍ରକ୍ସନ ରହିଥିଲା ଯେ ମାନେ 7 ଡେଜ୍ ପ୍ରୋଗ୍ରାମ ଯେଉଁ ଦିଆଯାଉଛି, ସେଇ ଅନୁଯାୟୀ କାମ କେତେ ଦୂର ପ୍ରୋଗ୍ରେସ ଯାଇଛି ଏବଂ କାମ କ'ଣ କ'ଣ ବାକି ଅଛି, କ'ଣ ଅସୁବିଧା ରହିଛି, ସେଗୁଡ଼ା ସବୁ ଆଜି ଫିଲ୍ଡରେ ନିରୀକ୍ଷଣ କରି କାମ ସୁଚାରୁ ରୂପେ ଚାଲିଛି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀରୁ ଯୋଡ଼େଇଛନ୍ତି। ସୌମିତ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ଶୀଘ୍ର ଶେଷ କରାଯିବ ତା ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ଏବଂ ଗୋଟେ କଥା ହେଲା ଯେଉଁ ଟାର୍ଗେଟ ଦିଆଯାଉଛି ସେ ଟାର୍ଗେଟକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଉଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିଜ ଡ୍ରିମ୍ ପ୍ରୋଜେକ୍ଟ ଏବଂ ପୁରୀକୁ ଐତିହ୍ୟ ନଗରୀ ଗଢ଼ି ତୋଳିବା ପାଇଁକି ଏହି ପ୍ରୋଜେକ୍ଟ କରାଯାଇଥିଲା ଏବଂ ଫନି ବାତ୍ୟା, ମହାବାତ୍ୟା ପରେ ଏ ପ୍ରକଳ୍ପ ନେଇ ଚିନ୍ତାଧାରା କରାଯାଇଥିଲା ଏବଂ ସେହି ଅନୁସାରେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଅଗ୍ରଗତି ଯାଇଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଗାମୀ ଜାନୁଆରୀ 17 ତାରିଖ ଦିନ ଯେହେତୁ ଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇସାରିଛି ଏବଂ ତା ପୂର୍ବରୁ ନିଜେ 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଆସିକରି ସମ୍ପୂର୍ଣ୍ଣ ଭାବେ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କିଭଳି ଶେଷ କରାଯିବ ଡିସେମ୍ବର 15 ସୁଦ୍ଧା କରିବା ନେଇ ମଧ୍ୟ ଟାର୍ଗେଟ ମଧ୍ୟ ଦେଇଛନ୍ତି। ତେଣୁ ସେ ଟାର୍ଗେଟ ଯେଉଁ ଦିଆଯାଇଛି ସେ ଟାର୍ଗେଟ ଭିତରେ କିଭଳି କାର୍ଯ୍ୟ ଶେଷ ହେବ ତା ଉପରେ ସେ ମଧ୍ୟ ସମୀକ୍ଷା କରିଥିଲେ। ଆଜି ନିଜେ ଜିଲ୍ଲାପାଳ ତଥା ଉପଜିଲ୍ଲାପାଳ ଏବଂ ଓଭିସିସିର ଅଧିକାରୀ ଯେଉଁମାନେ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆଜି ପରିକ୍ରମା ପ୍ରକଳ୍ପର ଯେଉଁ ନିର୍ମାଣ କାର୍ଯ୍ୟକୁ ମଧ୍ୟ ବୁଲିଛନ୍ତି ଏବଂ ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁକି ଯେଉଁ ମୌଳିକ ସୁବିଧା କିଭଳି ଯୋଗାଇ ଦିଆଯିବ ତା ଉପରେ ବିଶେଷତଃ ଗୁରୁତ୍ୱାରୋପ ଦିଆଯାଇଛି। ତେଣୁ ସେଇ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଯେଉଁ ଟଏଲେଟ୍ ରୁମ୍ କଥା କୁହନ୍ତୁ, କ୍ଲକ୍ ରୁମ୍ କଥା କୁହନ୍ତୁ, ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା କଥା କୁହନ୍ତୁ, ସ୍ୱେରେଜ ବ୍ୟବସ୍ଥା କଥା କୁହନ୍ତୁ, ତାର ନିର୍ମାଣ କାର୍ଯ୍ୟ କିଭଳି ଭାବରେ ଶେଷ ହୋଇଛି ତା ଉପରେ ବିଶେଷତଃ ନଜର କରିଛନ୍ତି। ଏବଂ ଯେଉଁ ମଠ ଗୁଡ଼ିକ ରହିଛି, ଯେଉଁ ମଠ ଗୁଡ଼ିକ ଅନେକ ଗୁଡ଼ିଏ ମଠ ଗୁଡ଼ିକ ରହିଛି, ସେଇ ମଠ ଗୁଡ଼ିକର ସୌନ୍ଦର୍ଯ୍ୟକରଣ ମଧ୍ୟ କିଭଳି ଭାବେ ଜାରି ରହିଛି ତାକୁ ମଧ୍ୟ ବର୍ତ୍ତମାନ ନିଜେ ସମୀକ୍ଷା କରିଛନ୍ତି। ନିଜେ ଜିଲ୍ଲାପାଳ ନିଜେ ସମୀକ୍ଷା କରିଛନ୍ତି, ନିଜେ ମଧ୍ୟ ଦେଖିଛନ୍ତି ଏବଂ ପଚାରିଛନ୍ତି। କାରଣ ଟାର୍ଗେଟ ରହିଛି ଡିସେମ୍ବର 15 ଏବଂ ଯେଉଁ ଡିସେମ୍ବର 15 ସୁଦ୍ଧା ଯେହେତୁ ସମସ୍ତ କାର୍ଯ୍ୟ ନିର୍ମାଣ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଜାନୁଆରୀ 17 ତାରିଖରେ ଯେହେତୁ ଶୁଭ ଉଦ୍ଘାଟନ ହେବ ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇସାରିଛି ଯେ ଜାନୁଆରୀ 12 ତାରିଖରୁ ଏନେଇ ପୂଜା ଅର୍ଚ୍ଚନା କରାଯିବ ଏବଂ 17 ତାରିଖରେ ହିଁ ଏହାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ନିଜେ ଗଜପତି ମହାରାଜା ଏ ପୂଜାରେ ରହିବେ ତଥା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆସିବେ ଏବଂ ସେ ଏହି ଲୋକାର୍ପଣ ଉତ୍ସବରେ ରହିବେ। ତେଣୁ ତା ପୂର୍ବରୁ ସମସ୍ତ କାର୍ଯ୍ୟ କିଭଳି ଶେଷ କରାଯିବ ସେଇ ଯେଉଁ ଲକ୍ଷ୍ୟ ରଖାଯାଇଛି ସେଇ ଲକ୍ଷ୍ୟକୁ ନଜର ରଖିକି ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ନିଜେ ଜିଲ୍ଲାପାଳ ଆଜି ସମ୍ପୂର୍ଣ୍ଣ ଭାବରେ ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ରହିଥିଲା ତାହା ଟିକନିକ କରି ନିଜେ ମଧ୍ୟ ବୁଝିଛନ୍ତି। କାରଣ ଆଗାମୀ 15 ତାରିଖ ଭିତରେ ଏହାକୁ ଶେଷ କରିବା ପାଇଁ ନିଜେ 5T ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତାଙ୍କ ନିର୍ଦ୍ଦେଶ ମୁତାବକ ଏ କାମର ଅଗ୍ରଗତି କିଭଳି ରହିଛି ତାକୁ ମଧ୍ୟ ପ୍ରତି ସପ୍ତାହରେ କ'ଣ ପ୍ରତିଦିନ ମଧ୍ୟ କେଉଁଭଳି ଭାବରେ କାର୍ଯ୍ୟ ରହିଛି ଏବଂ ଯାହା ଯାହା ଆବଶ୍ୟକତା ରହିଛି ସେ ଆବଶ୍ୟକତା ଭିତରେ ସାରିବା ପାଇଁ ବର୍ତ୍ତମାନ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁ ତା ଉପରେ ହିଁ ବିଶେଷ ଗୁରୁତ୍ୱାରୋପ ଦିଆଯାଇ ସମ୍ପୂର୍ଣ୍ଣ କାମକୁ ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେଉଁ ମଠ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ମଠ ରହିଛି, ଯେଉଁ ମଠର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ସେ ମଠ ଗୁଡ଼ିକର ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଲାଗି ରହିଛି। ତେଣୁ ସେ ମଠ ଗୁଡ଼ିକର ସୌନ୍ଦର୍ଯ୍ୟ କାର୍ଯ୍ୟ କେତେ ମାତ୍ରାରେ ସରିଛି ଏବଂ 15 ତାରିଖ ଭିତରେ ତାହା ଶେଷ କରିବା ନେଇ ଯେଉଁ ଲକ୍ଷ୍ୟ ରହିଛି ତା ଉପରେ ବିଶେଷତଃ ଦେଖାଯାଇଛି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ସେ ସବୁଗୁଡ଼ିକ ଆଜି ପଚାରି ବୁଝିଛନ୍ତି। କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ପରିକ୍ରମା ପ୍ରକଳ୍ପର ଯେଉଁ ନିର୍ମାଣ କାର୍ଯ୍ୟକୁ ସେ ମଧ୍ୟ ନିଜେ ସମୀକ୍ଷା କରିଛନ୍ତି। କେଉଁଠି ନା କେଉଁଠି ଆମେ କହିପାରିବା ସରକାରଙ୍କର ଯେଉଁ ରହିଛି ଧ୍ୟାନ ରହିଛି ଏବଂ ଯେଉଁଭଳି ଭାବରେ 5T ଅଧ୍ୟକ୍ଷଙ୍କର ଯେଉଁଭଳି ଭାବରେ ଟାର୍ଗେଟ୍ ରହିଛି, ସେ ଟାର୍ଗେଟକୁ କିଭଳି ଠିକଣା ସମୟରେ ଶେଷ କରାଯିବ ଏବଂ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ପୂର୍ବରୁ ଏ ସମସ୍ତ କାର୍ଯ୍ୟ କିଭଳି ଶେଷ ହେବ ତା ଉପରେ ବିଶେଷତଃ ଗୁରୁତ୍ୱାରୋପ ଦିଆଯାଇଛି ଏବଂ ପ୍ରଶାସନିକ ସ୍ତରରେ ସେ ନେଇ ଅଧିକ ତତ୍ପରତା ମଧ୍ୟ ପ୍ରକାଶ ପାଇଥିବା ପରିଲକ୍ଷିତ ହୋଇଛି।
ନିହାତି ନୂଆବର୍ଷ ଭେଟି ତେବେ ଡିସେମ୍ବର 15 ସୁଦ୍ଧା ସବୁ କାର୍ଯ୍ୟ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।